ଲୋକ ଦେବତାಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର ପୁରୁଷାୟଣಂ ପ୍ରଭୁ ଲୋକ ଜୀବନಂ ପ୍ରଣା ପ୍ରମଦ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ମୋର ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ କୋଟି କୋଟି ଭୂମିଷ୍ଠ ପ୍ରଣାମ। ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଭୂମିଷ୍ଠ। ଇଷ୍ଟ ପରିବାରର ସଭିଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ଯାଜକଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ ଏବଂ ଅନ୍ୟ ସମସ୍ତ ଗୁରୁ ଭାଇ ଓ ମା ମାନଙ୍କ ପାଖରେ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ଏବଂ ଅନ୍ୟ ସମସ୍ତ ମା ଏବଂ ଭାଇମାନଙ୍କ ପାଖରେ ମୋର ରାୟ ଏବଂ ଜୟଗୁରୁ। ଛୋଟ ଛୋଟ କୁନି କୁନି ପିଲା ଏବଂ ମାନଙ୍କ ପାଖରେ ମୋର ସେଇ ରାୟ ଏବଂ ଜୟଗୁରୁ। ମୁଁ ଆଜି ସ୍କୁଲକୁ ବାହାରିକି ଯିବା ସମୟରେ କୈଳାସ ଭାଇ ମୋତେ ଏଇ ସତ୍ସଙ୍ଗ ବିଷୟରେ ଟିକେ କହିଲେ ଯେ ବର୍ତ୍ତମାନ ତୁମେ ଆସିବ ସନ୍ଧ୍ୟାବେଳକୁ। ମୋର ଅବଶ୍ୟ ସନ୍ଧ୍ୟାବେଳେ ମୁଁ ଆସିବା ଟିକେ ଡେରି ହେଲା, ମୁଁ ଟିକେ ପୁରୀ ପଳେଇଥିଲି। ସ୍କୁଲରୁ ପୁରୀ ଗଲି, ଆସିବାରେ ଟିକେ ବିଳମ୍ବ ହେଇଗଲା। ସତ୍ସଙ୍ଗର ତ ବହୁତ କିଛି ନିୟମ ଅଛି ଯେ ହେଲେ ଡେରି ହେଲେ ମଧ୍ୟ ଆମେ ଯେହେତୁ ଗୋଟେ ଠାକୁରଙ୍କର ଏଇଟା ହେଉଛି ଆହ୍ୱାନ, ଠାକୁରଙ୍କ ଆହ୍ୱାନ ପାଇଛି ମାନେ ନିଶ୍ଚୟ ତୁମେ ଚେଷ୍ଟା କରିବ ସେଠାରେ ଆସି ପହଞ୍ଚିବା ପାଇଁ। ତେଣୁ ମୁଁ ତ ଆସିଲା ବେଳକୁ ଆମର ପ୍ରାର୍ଥନା ସରିଯାଇଛି, ସତ୍ୟାନୁସରଣ ଆରମ୍ଭ ହେଉଛି। ଯାହା ହଉ, ଆମର ଭାଇ ଦୁର୍ଗା ପ୍ରସାଦ ପତି ଭାଇ ବହୁତ ସୁନ୍ଦର ଭାବେ ସବୁ କହିଲେ ସେ କେମିତି ଦେଓଘର ଯାଇଛନ୍ତି, ଆଉ ଯେଉଁମାନଙ୍କୁ ସେ ନେଇକି ଦେଓଘର ଯାଇଛନ୍ତି ଆଉ ସେମାନେ ଯାହା ବୁଲିକରି ଆସିଛନ୍ତି, ନିଶ୍ଚିତ ସେମାନଙ୍କର କିଛି ପରିବର୍ତ୍ତନ ମନରେ ଆସିଥିବ। କିନ୍ତୁ ସେଇ ଯେଉଁ ଦେଓଘର କିଛି ନା କିଛି ପ୍ରତିବର୍ଷ ଯଦି ଥରେ ହଉ, ମିନିମମ୍ ଥରେ ଯାଇ ବୁଲିକରି ଆସିଲେ ପୀଠରେ ନିଶ୍ଚିତ ବର୍ତ୍ତମାନ ପରିବର୍ତ୍ତନ ହେବ। ଆମେ ବି ଏଇଭଳି ଦିନେ 12 ବର୍ଷ 15 ବର୍ଷ ତଳେ ଆମେ ବି ଦୀକ୍ଷା ନେଇଥିଲୁ। ଆଉ ଦୀକ୍ଷା ନେବା ପାଇଁକା ବହୁତ କଷ୍ଟ ମଧ୍ୟ, ମୋତେ ଯିଏ ଦୀକ୍ଷା ଦେବା ପାଇଁକା ଯୋଗାଡ଼ କରିଥିଲେ ବୋଧେ ସେ ଦୀର୍ଘ 3 ବର୍ଷ ମୋତେ ଲାଗିଛନ୍ତି ଗୋଟେ ଦୀକ୍ଷା ଦେବା ପାଇଁକା। କିନ୍ତୁ ମୁଁ ସେ ଦୀକ୍ଷା ମୁଁ ବହୁତ ବିରକ୍ତ ହେଇଛି ସେ ବିଷୟରେ। ମୋତେ ବାରମ୍ବାର ବାରମ୍ବାର ସେ ମୋର ନିଜର ବନ୍ଧୁ, ଏକାଠି ଆମେ ସ୍କୁଲରେ ପଢ଼ୁଥିଲୁ, ଏଇ ଆମ ସବୁ ଭାଇମାନେ ଜାଣିଛନ୍ତି। ସେ ହେଉଛି ଆଳନ୍ଦିଆର ବର୍ତ୍ତମାନ ମାଗୁଣି ମାରଣା, ମୋର ଏକମ ସାଙ୍ଗ। ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ମୋ ସହିତ ବର୍ତ୍ତମାନ ଲାଗିଛି, ତୁ ନେ ଦୀକ୍ଷା। ମୁଁ ତାକୁ ପେଲି ଦେଇଛି ବର୍ତ୍ତମାନ, ନାଇଁ ନାଇଁ ସେଗୁଡ଼ା ମୋର କିଛି ଦରକାର ନାହିଁ। କିନ୍ତୁ ଏମିତି ଗୋଟେ ସମୟ ଆସିକି ପହଞ୍ଚିଲା, ଯାହା ହଉ ଦୀକ୍ଷା ନେଲି। କିନ୍ତୁ ସେ କଥା କହିଲେ ଯେଉଁ ଦୀକ୍ଷା ମୁଁ ନେଲି, କିନ୍ତୁ କେମିତି କ'ଣ ମୁଁ ସେ ବିଷୟରେ କିଛି ଜାଣିନି ସେ ବିଷୟରେ। କିନ୍ତୁ ଏତିକି ଶୁଣିଲି ଯେ ବର୍ତ୍ତମାନ ଈଶ୍ୱରନ୍ତି କରିବ। ମୋତେ ସେ ଗୋଟେ ସେଇ ବହି ଦେଇକି ଯାଇଥିଲେ, ଯେଉଁ ଉପାସନା ବହି, କିନ୍ତୁ ମୁଁ ସେ ବହି କିଛି ପଢ଼ାପଢ଼ି କିଛି କରିନି, ଗୋଟେ ଖାମଖିଆଲ କରିକି ତାକୁ ଥୋଇଦେଲି। ଈଶ୍ୱରନ୍ତି ମୋତେ କହିଛନ୍ତି ସକାଳେ କରିବାକୁ, ସେ ସକାଳେ ହେଉଛି ବା ନ ହେଉଛି, କେତେବେଳେ ହେଉଛି, ଗୋଟେ ଏମିତି ଥୋଇଲା ଭଳି ସେ ଗୋଟେ ଚାଲିଥାଏ। ଯାହା ହଉ ସେ ଠାକୁରଙ୍କର ଗୋଟେ ଏମିତି ସମୟ ଆସିଲା, ବୋଧେ 5-6 ଦିନ ମୁଁ ଗୋଟେ ସ୍ୱପ୍ନ ଦେଖୁଛି, କିଏ ଗୋଟେ ଆସିକି ମୋ ପାଖରେ ବସିଛନ୍ତି ଆଉ ମୋତେ କହୁଛନ୍ତି କି ତୁ କାହିଁ କିଛି କରୁନୁ ତ, ମୋତେ କ'ଣ କିଛି ତୁ ଦବୁନୁ? ମୁଁ କହିଲି ଏମିତି ଏପଟ ସେପଟ ଏପଟ ସେପଟ ହେଇକି ଥରେ ଗଲା, ପୁଣି ଆଉ ଥରେ, ଏମିତି 3-4 ବାର ସେ ମୋ ପାଖରେ ମୋ ନିଦ ଭାଗିଛି। ତାପରେ ମୁଁ ଉଠିକି ବସିଲି, ମୁଁ କହିଲି ହଉ କ'ଣ ହେଇଛି ଦେଖିବା। ରାତି ପାଇଲା, ସକାଳ ହେଲା। ତାପରଦିନ ସକାଳେ ମୋର ସ୍ତ୍ରୀକି ମୁଁ ଏକଥା କହିଲି, ମୁଁ କହିଲି ଆରେ ଏମିତି ତ ଗୋଟେ କଥା ହେଲା, ମୁଁ କ'ଣ କରିବି? ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖାଗଲା ନା? ତମେ କ'ଣ ସ୍ୱପ୍ନ ଦେଖିଲ? ମୁଁ ତ ଗୋଟେ ସ୍ୱପ୍ନ ଦେଖିଛି। କ'ଣ ସ୍ୱପ୍ନ ଦେଖିଲ? ନା, ମୋ ପାଖରେ କିଏ ଗୋଟେ ମାଇପିଏ ବସିଛି, ଆଉ ସିଏ କହୁଛି ଯେ ତୁ କ'ଣ ବର୍ତ୍ତମାନ ମୋତେ କିଛି ଦବୁନୁ ନା କ'ଣ? ହାଁ, ତୁ ଦେ, ସବୁଦିନ ମୋତେ ସକାଳେ ଯେମିତି କହିଛନ୍ତି ସେମିତି ମୋତେ ଦେ। ମୁଁ କହିଲି ଭଲ କଥା ହେଲା, ଆମେ ଦିଟା ଯାକ ତ ବର୍ତ୍ତମାନ ଗୋଟେ ଅଡ଼ୁଆରେ ପଡ଼ିଗଲି। ହଉ ଠିକ୍ ଅଛି, ତେବେ ଆମେ କରିବା ଆଉ କ'ଣ। ଚାରଣା ସେତେବେଳେ ଗୋଟେ ଇଷ୍ଟବୃତ୍ତି ଆମେ କରୁଥାଉ ଚାରିଣୀରେ, ହଁ, ଧଳା ଚାରିଣୀରେ। ହଁ, ଏଇ ଯୋଉ ତାଳବଣିଆରେ ପୁରୀ ଫଙ୍କସନ୍ ହଉଥାଏ, ସେଇ ଫଙ୍କସନ୍ରେ ବର୍ତ୍ତମାନ ମୋର ଥାଏ ସେଇଦିନ ହେଉଛି ପ୍ରଥମ ଇଷ୍ଟବୃତ୍ତି, 30 ଦିନ ପୂର୍ଣ୍ଣ ହବ ସେଇଦିନ ଡେଟ୍। କୃତିବାସ ଆଚାର୍ଯ୍ୟ ହେଉଛନ୍ତି ମୋର ରୀତି, ଗୁଟୁ ଭାଇଙ୍କର ବି ରୀତି, କୈଳାସ ଭାଇଙ୍କର ବି ସେ ରୀତି। ସେ ଦାଦା ବର୍ତ୍ତମାନ ମୋତେ ଜଣେଇଲେ ଯେ ତମେ ଆସିକିରି ଏଠି ପହଞ୍ଚିକିରି 30 ଦିନ ପୂର୍ଣ୍ଣ ହେଉଛି, ତୁମେ ଅର୍ଘ୍ୟତା ଇଷ୍ଟବୃତ୍ତି ଅର୍ଘ୍ୟତା ଦେଇଦେଇ ଯାଅ। ଆଉ ମୁଁ ତେଣୁ ତାଙ୍କ କଥା ମାନିକିରି ଗଲି, ଇଷ୍ଟବୃତ୍ତି ଦେଲି, ସେ ଯୋଉ ରସିଦଟାକୁ ନେଲି, ମନେ ମନେ ଭାବି ଭାବିକି ଆସିଲି ଯେ ଏଇ କାମ କ'ଣ ମୁଁ କରିପାରିବି ନା କ'ଣ ହେଇପାରିବ ନା କିଛି ହେଇପାରିବ। ଯାହା ହଉ, ତା 2-3 ମାସ ଭିତରେ ବହୁ କଷ୍ଟରେ ମୁଁ ଚଲେଇଛି। ତାପରେ ମୋତେ ସ୍ୱସ୍ତିନୀ ଦୀକ୍ଷା ଦିଆଗଲା, ସ୍ୱସ୍ତିନୀ ନେଲି। ମୋତେ ବି ଦାଦା ହଠାତ୍ 3 ଦିନ ଅଛି ମୋତେ କହିଲେ, ପୂର୍ଣ୍ଣ ଭାଇ ଆମେ ଟିକେ ଦେଓଘର ଯିବା। ମୁଁ କହିଲି ଦେଓଘର ଯିବା, ଭଲ କଥା, ଦେଓଘର ଯିବା। ହଁ ହଁ, ନା ମୁଁ ତମ ପାଇଁ ଟିକେଟ୍ କରିଦେଇଛି, ସେସବୁ ବିଷୟରେ କିଛି ଅସୁବିଧା ନାହିଁ, ମୁଁ ଟିକେଟ୍ କରିଦେଇଛି। ମୁଁ କହିଲି ହଉ ଠିକ୍ ଅଛି, ଟିକେଟ୍ କରିଛ। ଆମେ ଗଲୁ, ଯେମିତି ଗୋଟେ ଯାଇଥିଲେ ମୋତେ ସେ ନେଇକି ଗଲେ, ସବୁ ଦାୟିତ୍ୱ ସେ ନେଇଛନ୍ତି। ମୁଁ ବୋଧେ ପଇସା କିଛି ଖର୍ଚ୍ଚ କରିନି। ଯେତେବେଳେ ତାଙ୍କୁ ଟିକେଟ୍ ପଇସା ଦେଲି, ମୋ ଉପରେ ବହୁତ ବିରକ୍ତ ହେଲେ। ମୋତେ କହିଲେ ତେବେ ତମେ କ'ଣ ପୂର୍ଣ୍ଣ ଭାଇ ମୋତେ ଭାବୁନ ମୁଁ ତମର ଗୋଟେ ବଡ଼ ଭାଇ? ତ ମୁଁ ଆଉ କ'ଣ କହିବି, ହଉ ଠିକ୍ ଅଛି, ମୋର ବଡ଼ ଭାଇ ତମେ, ଆଉ କ'ଣ, ମୁଁ ଆଉ ତାଙ୍କୁ ଆଉ କିଛି କହିଲିନି। ଯାହା ହଉ, ସେଇ ରୀତି ଦେବତାଙ୍କ ଆଜି ମୋ ପାଇଁ ଯେଉଁ ଚେଷ୍ଟା, ମୁଁ ଆଜି କେବେ ଭୁଲିପାରିବିନି। ଏବେ ମୁଁ ବୋଧହୁଏ ପ୍ରତିବର୍ଷ ସେଇ କୈଳାସ ଭାଇଙ୍କ ସହିତ ମିଶିକିରି, ଏଇ ବୁଟୁ ଭାଇଙ୍କ ସହିତ ଆମେ ମିଶିକିରି ବର୍ଷକୁ 2-3 ଥର ବି ଆମେ ଯାଇକିରି ବର୍ତ୍ତମାନ ବୁଲିକିରି ଆସୁଛୁ। ଯାହା ହଉ ଠାକୁରଙ୍କ ଦୟା। ଯେ ଏଇ ଯୋଉ ମୁଁ କହିଗଲି, ପ୍ରଥମେ ତ ମୁଁ ରିଲକ୍ଟାଣ୍ଟ ହେଲି, ବର୍ତ୍ତମାନ ଗ୍ରହଣ କଲି ନାହିଁ, ପୁଣି ତାକୁ ଗ୍ରହଣ କଲି। ଗ୍ରହଣ କଲା ପରେ ତା ପୂର୍ବରୁ ଅବଶ୍ୟ ମୁଁ ଗୋଟେ ପୂର୍ଣ୍ଣାନନ୍ଦ ଦୀକ୍ଷା ମୁଁ ନେଇଥିଲି, ତେଣୁ ସେସବୁ ଜିନିଷ ବର୍ତ୍ତମାନ ଚାଲିଗଲା, ମୁଁ ପୁଣି ଏ ଦୀକ୍ଷାରେ ପହଞ୍ଚିଗଲି। ଏଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଦେଖିଲି ଏଇ ଯୋଉ ଇଷ୍ଟବୃତ୍ତି ଗୋଟେ ଆମର ପ୍ରତିଦିନ ସକାଳୁ ଏବଂ ଗୋଟେ ପ୍ରାର୍ଥନା ହେଉଛି ସକାଳେ ଏବଂ ସନ୍ଧ୍ୟାରେ, ଏଇଟାକୁ ଆମକୁ ରେଗୁଲାର କରିବାକୁ ପଡ଼ିବ। ମୁଁ ଗୋଟିଏ ଜିନିଷ ବୁଝିଲି, ଇଷ୍ଟବୃତ୍ତି କୌଣସି ଯେତେ ସାରା ବିଶ୍ୱରେ ଯେତେ ଗୁରୁ ଅଛନ୍ତି, କେହି ହେଲେ ମଧ୍ୟ ଏ ଇଷ୍ଟବୃତ୍ତିକି ଗ୍ରହଣ କରିପାରିବେ ନାହିଁ କି ତାକୁ ନେଇପାରିବେ ନାହିଁ। କେବଳ ଗୋଟିଏ ମାତ୍ର ସେ ହେଉଛନ୍ତି ପରମ ପିତା ପରମ ପୁରୁଷ ପୁରୁଷୋତ୍ତମ। ଯେତେବେଳେ ସେ ଆସିଛନ୍ତି, ସେ ହିଁ କେବଳ ହିଁ ଇଷ୍ଟବୃତ୍ତିଟାକୁ ଗ୍ରହଣ କରିଛନ୍ତି। କାରଣ ସେଭଳି ଶକ୍ତି କାହାର ନାହିଁ ଯିଏକି ଏ ଇଷ୍ଟବୃତ୍ତିଟାକୁ ନେଇ ଗୋଟିଏ ଲୋକର ରିଷ୍ଟଟାକୁ ଖଣ୍ଡନ କରିବା। ଇଷ୍ଟବୃତ୍ତି ଆମେ ଯୋଉ ଦଉଛି, ଆମ ଜୀବନ ଭିତରେ ଯେତେ ଯେତେ ଅସୁବିଧା ଅଛି, କାରଣ ଜନ୍ମ ହେଇଛି ମାନେ ଅସୁବିଧା ଆମ ପାଖରେ ସଂସାରରେ ସବୁ କିଛି ଅଛି। ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଅସୁବିଧା ଅଛି। ସେଇ ଅସୁବିଧାଟାକୁ ଯାହାକୁ କହନ୍ତି prevention is better than cure. ରୋଗ ଆସିଲେ ଆମେ ହସ୍ପିଟାଲ ଯିବା, ରୋଗ ପାଇଁ ଟ୍ରିଟମେଣ୍ଟ କରିବା। କାହିଁକି ଠାକୁର ଅନୁକୂଳ ଚନ୍ଦ୍ର ନିଜେ ହେଉଛନ୍ତି ଜଣେ ଡକ୍ଟର, କିନ୍ତୁ ସେ ଯୋଉ ଡାକ୍ତରୀ ଆରମ୍ଭ କଲେ, ସେ ଡାକ୍ତରୀ ସମୟରେ ଅନ୍ୟ ଯୋଉ ଡାକ୍ତରମାନେ ସବୁ ମେଡିସିନ ଷ୍ଟୋର କରିଥିଲେ ବା ଚିକିତ୍ସାଳୟ ସବୁ କ୍ଲିନିକ ଫ୍ଲିନିକ ସବୁ କରିଥିଲେ, ସେ ସମସ୍ତେ ହାତ ବାନ୍ଧି ବସିଗଲେ। କାହିଁକିନା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମେଡିସିନଟା ସମସ୍ତଙ୍କ ପାଖରେ କାର୍ଯ୍ୟ ହେଲା, ତେଣୁ ସମସ୍ତେ ସେଠି ଲାଇନ ଧରିଲେ ଯେ ଠାକୁରଙ୍କ ଉପରେ ଅନ୍ୟମାନେ ସମସ୍ତେ, କାରଣ ଅନ୍ୟମାନଙ୍କର ବେପାରରେ ବ୍ୟବସାୟରେ ବର୍ତ୍ତମାନ ଲାଭରେ ବାଧା ହେଲା। ତେଣୁ ସେଇଟା ହିଁ ବର୍ତ୍ତମାନ ଠାକୁର ଜାଣିପାରିଲେ, ସେ ତ ଠାକୁର, ସେ ତ ଜାଣିପାରୁଛନ୍ତି। ସେ ଜାଣିକି ବର୍ତ୍ତମାନ ନିଜେ ନିଜେ ସେ ଯୋଉ ଡାକ୍ତରୀ କାମଟାକୁ ବି ବନ୍ଦ କରିଦେଲେ।
ଅନ୍ୟ ବ୍ୟବସ୍ଥାରେ ସିଏ ତ ମଙ୍ଗଳମୟ, ସେ ସମସ୍ତଙ୍କର ଉପକାର କରିବେ, ସେ କେମିତି କାହାକୁ ବାଧା ଦେବେ? ତେଣୁ ସିଏ ସେଟାକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକିରି ଗୋଟେ ରାସ୍ତା ତିଆରି କଲେ। କହିଲେ କ'ଣ ମୁଁ କରିବି, ତେବେ ଏଇ ଲୋକମାନଙ୍କର ଉପକାର କେମିତି ମୁଁ କରିବି? ସେଥିପାଇଁ ସିଏ ଗୋଟିଏ ଅତି ସାଧାରଣ ଜିନିଷ ଆମମାନଙ୍କର ସମସ୍ତେ ଆମେ ଜାଣିଛି, ଗୋଟେ ଥାଲକୋଡ଼ି ଗଛ, ଯାହାକୁ ଆମେ ଗାଁ ଗହଳିରେ କହୁଛେ ହାତୀ ଖୋଜିଆ ପତ୍ର, ସମସ୍ତେ ତାକୁ ଦେଖିଛନ୍ତି, ଚକା ଚକା ପତ୍ର, ହଁ, ଯୋଉଟାକି ସନ୍ତସନ୍ତିଆ ଜାଗା, ଅଳିଆ ଅଳି ଜାଗା ମାନଙ୍କରେ ସେ ଗଛଟି ଉଠୁଛି। ସେଇ ଗୋଟାକ ସେ କହିଲେ ବର୍ତ୍ତମାନ ସମସ୍ତେ ଗୋଟେ କାମ କର, ସକାଳୁ ଦାନ୍ତ ଘଷି ସାରିଲା ପରେ ଗୋଟେ ହଉନା କାହିଁକି, ଯୋଡ଼େ ହଉନା କାହିଁକି, ତିନୋଟି ନା କାହିଁକି, ସେ ପତ୍ରଟାକୁ ତମେ ସମସ୍ତେ ଚୋବେଇକି ଖାଇବ ଏବଂ ପାଣି ପିଇବ, ତାପରେ ତୁମେ କାର୍ଯ୍ୟକ୍ରମ କରିବ। ଆମେ ଏଇଥିପାଇଁ କି ପଇସା ଦରକାର? ଠାକୁର ଆମକୁ ଏତେ ସୁନ୍ଦର ଗୋଟେ ବଢିଆ ଜିନିଷ ଦେଇଦେଇଗଲେ, କିନ୍ତୁ ଆମେ ତାକୁ ବୁଝିପାରୁନି କି ସେ କାମଟାକୁ ଆମେ କରିପାରୁନି। ଯିଏ ସେ କାମ କରୁଛି, ମୁଁ ବୋଧେ ସେ ଦୀକ୍ଷା ନେବା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବି ବାରିଆଡ଼େ ସେ ଗଛ ବର୍ତ୍ତମାନ ସାଇତିକି ଆଣିକି ରଖିଛି। ଆଉ ଦରକାର ବେଳେ କେତେବେଳେ ଯଦି ଖରାଦିନରେ ଏପଟ ସେପଟ ହେଇଯାଉଛି, ତେବେ ସେ ଯୋଉ ତାର ଟାବଲେଟ୍ ସବୁ ତିଆରି ହେଇଯାଇଛି, ବିକ୍ରି ବି ହେଉଛି ବହୁତ କମ ପଇସା, 40 ଟଙ୍କା ଦେଲେ 100ଟା ଟାବଲେଟ୍ ମିଳିବ। ବର୍ତ୍ତମାନ ଆମେ 100 କିଣି 40 ଟଙ୍କାରେ ତାକୁ ଖାଇପାରିବା ଏବଂ ସମ୍ପୂର୍ଣ୍ଣ ଆମେ ଆରୋଗ୍ୟ ହେଇପାରିବା। ଏଥିରେ କିଛି ଆମର ଏପଟ ସେପଟ ନାହିଁ, ଆମେ ସେଟାକୁ ଅଭ୍ୟାସ କରିବା ଦରକାର। ଇଏ ହେଲା ଗୋଟେ ଠାକୁରଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଏଇ ଯୋଉ ଇଷ୍ଟବୃତ୍ତି କଥା ମୁଁ କହୁଛି, ଆମେ ଏଠି ଯେତିକି ଗୁରୁ ଭାଇ ଏବଂ ମା ମାନେ ବସିଛି, ଆଉ କେତେ ଭାଇମାନେ ହୁଏତ ଦୀକ୍ଷା ଅନ୍ୟ କୌଣସି ଦୀକ୍ଷା ନେଇଥିବେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ଭିତରକୁ ଆସିନାହାନ୍ତି, କିନ୍ତୁ ଇଷ୍ଟବୃତ୍ତିଟାକୁ ଆମେ ସମସ୍ତେ, ସେଇଟା ହଉଛି ବୀଜ ମନ୍ତ୍ର, ସେଇଟା ହଉଛି ଗୋଟେ ବୀଜ ମନ୍ତ୍ର ଯୋଉଟାକି ମୂଳ ଜିନିଷ, ଯାହା ଦ୍ୱାରା କି ଆମର ରିଷ୍ଟ ମୁଁ କହୁଥିଲି ଆମର ସବୁ ପ୍ରକାର ବାଧା ବିଘ୍ନ ଦୂର ହୁଏ। କିନ୍ତୁ ସେଇଟାକୁ ଏମିତି ଆମେ ଖାମଖିଆଲ, ମୁଁ ଯେମିତି ପ୍ରଥମେ ଖାମଖିଆଲ କରୁଥିଲି, ଯେତେବେଳେ ଇଚ୍ଛା ସେତେବେଳେ ବର୍ତ୍ତମାନ କରୁଛି, କିନ୍ତୁ ସେଇଟା ଠିକ ନୁହଁ। ଯେତେ ନିଷ୍ଠାର ସହିତ ଆମେ କରିବା, ଠାକୁର କହିଛନ୍ତି ଅଗାଧୁଆରେ କରିବ ଭୋରୁ ଉଠିକି, କିନ୍ତୁ ଆମେ କଣ ଗାଧେଇକି କଲେ କିଛି ଅସୁବିଧା ହେଇଯାଉଛି? ତେଣୁ ଆମେ ବ୍ରାହ୍ମ ମୁହୂର୍ତ୍ତ, ଯୋଉଟାକି ସୂର୍ଯ୍ୟ ଉଦୟ ହେଇନଥିବେ, ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଉଠିବା, ଶଯ୍ୟା ତ୍ୟାଗ କରିବା, ଉଠି ଆମେ ଟିକେ ଶୌଚ ହବା, ଶୌଚ ହେଇକିରି ଦରକାର ପଡ଼ିଲେ ସେ ଯୋଉ ଲୁଗା ଟିକେ ଆମେ ପିନ୍ଧିଛି ତାକୁ ହୁଏତ ଅଲଗା କରିଦବା, ଭଲ ବସ୍ତ୍ର ପିନ୍ଧିବା, ପିନ୍ଧିକିରି ଠାକୁରଙ୍କ ପାଖକୁ ଗୋଟେ ଭୋଗ ଦବା। ସେଟା ହଉଛି ଭୋଗ ଇଷ୍ଟବୃତ୍ତି ଠାକୁରଙ୍କ ପାଇଁ। ତେଣୁ ଆମେ ଗୋଟେ ଜାଣୁଛି ଗୋଟେ ଭୋଗ ଦବା ଠାକୁରଙ୍କୁ, ତାଙ୍କୁ ଯାହା ତାହା କରିକି ଗୋଟେ ଦେଇଦବା, ସେଇଟା ଆମ ପାଇଁକା ଟିକେ ବେଶୀ ଭଲ ନୁହେଁ। ତେଣୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ନିଷ୍ଠାର ସହିତ ଯେତେବେଳେ ଆମେ ସେ ଇଷ୍ଟବୃତ୍ତି କାମ କରିବାକୁ ଯାଉଛି, ତା ପୂର୍ବରୁ ଆପଣମାନେ ଯେତେବେଳେ ନେଇଛନ୍ତି ଦୀକ୍ଷା ନେଲେ, ଆମର ରୀତି ଦେବତା ବର୍ତ୍ତମାନ ଆପଣମାନଙ୍କୁ ସବୁ କହିଛନ୍ତି। ପ୍ରଥମେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ବର୍ତ୍ତମାନ ଆମେ ଗୋଟେ ପ୍ରଣାମ କରିବା, ଆଗ ଠାକୁରଙ୍କର ଗୋଟେ ପ୍ରଣାମ କରିବା। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆମେ ବର୍ତ୍ତମାନ ସେଠି ଜପରେ ବସିବା, ଧ୍ୟାନରେ ବସିବା। ଧ୍ୟାନରେ ବସିବା ପରେ ତାର ଯୋଉ ଚକ୍ର ବିଗ୍ରହଟି ଅଛି, ସେ ଚକ୍ର ବିଗ୍ରହଟିକି ଆମେ ଧ୍ୟାନର ସହିତ, ଦୃଷ୍ଟିର ସହିତ ବର୍ତ୍ତମାନ ଆମର ଯୋଉଟାକି ଜ୍ଞାନ ଚକ୍ରକୁ ଆଣିବା। ଜ୍ଞାନ ଚକ୍ରକୁ ଆଣି ସାରିଲା ପରେ ପୁଣି ତାକୁ ଜ୍ଞାନ ଚକ୍ରକୁ ଆଣି ସାରିଲା ପରେ ବର୍ତ୍ତମାନ ତାକୁ ପୁଣି ବନ୍ଦ କରିକି ଆମେ ପ୍ରଣାମ କରିକି ଇଷ୍ଟବୃତ୍ତିର ଗୋଟେ ମନ୍ତ୍ର ଅଛି, ସେ ଇଷ୍ଟବୃତ୍ତିର ମନ୍ତ୍ରଟାକୁ ଆମେ ଯେଉଁ ଭାଇମାନେ ସ୍ୱସ୍ତିନୀ ନେଇଛନ୍ତି, ସେ ବର୍ତ୍ତମାନ ଗୋଟେ ସ୍ୱସ୍ତିନୀ ମନ୍ତ୍ର ଅଛି, ସେ ସ୍ୱସ୍ତିନୀ। ଆଉ ଯଦି ସ୍ୱସ୍ତିନୀ ନେଇଛ ତେବେ ଆଚାର୍ଯ୍ୟ ମନ୍ତ୍ର ମଧ୍ୟ ଆଚାର୍ଯ୍ୟ ବୃତ୍ତି କରିବ। ଏସବୁ କରିକି ଦରକାର ପଡ଼ିଲେ ମଧ୍ୟ ଘରେ ପିତୃବୃତ୍ତି, ମାତୃବୃତ୍ତି ଏସବୁ ଜିନିଷ ଗୁଡ଼ାକ ଆମେ ଯଦି କରିବା, ତେବେ ଏଇଟା ନିଶ୍ଚିତ 100% ମୁଁ କହୁଛି ହବ। ଆଉ ସେଇଟା ହେଉଛି ମୁଁ ଯେଉଁ ସ୍ୱରରେ କହୁଛି, ସେଇଟା ଆମେ କରିଲା ପରେ ନିଜେ ତାର ଅନୁଭୂତି ଆଣିଲୁ ଏବଂ ଆଜି ଆମେ ଆପଣଙ୍କ ପାଖରେ ସେଟାକୁ କହିପାରୁଛୁ। ତେଣୁ ଆପଣମାନଙ୍କୁ ମୋର ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି, ଯେଉଁ ମାଳିମାନେ ସେ ଇଷ୍ଟବୃତ୍ତିଟାକୁ ଏକଦମ ଜାବୁଡ଼ି ଧରନ୍ତୁ, ଦେଖିବେ ତାର ଫଳ କ'ଣ ହେଉଛି। ତୁମେ ଫଳକୁ କେହି ଆଶା ରଖିବା ଦରକାର ନାହିଁ।
କି ଠାକୁରଙ୍କୁ କିଛି ମାଗିବା ବି ଦରକାର ନାହିଁ। ମୁଣ୍ଡିଆ ମାର ନାହିଁ ଯେ ବର୍ତ୍ତମାନ ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, କିଛି କୁହ ନାହିଁ। ସେ ଆପେ ଆପେ କେମିତି କେମିତି କ'ଣ ହବ ସେଇଟା ଠାକୁର ତେଣୁ ସମୟ ହେଇଗଲାଣି, ଆମର ଗୁରୁ ଭାଇ କହିଲେ, ମୁଁ ଏତିକି ରଖିଲି। ଜୟ ଗୁରୁ।